ବରିଷ୍ଠ ଯାଦବ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ। କଟକ ସଦର ଅନ୍ତର୍ଗତ 42 ମୌଜା ଯାଦବ ମହାସଭାର ପ୍ରତିଷ୍ଠାତା ତଥା ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଏବଂ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭାର ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ମଞ୍ଜୁର କ୍ରମେ 42 ମୌଜାସ୍ଥିତ ଦଧିବାମନପୁର ଗ୍ରାମର ବରିଷ୍ଠ ଯାଦବ ଶ୍ରୀ ହରେକୃଷ୍ଣ ବେହେରାଙ୍କୁ 42 ମୌଜା ଯାଦବ ମହାସଭା ପକ୍ଷରୁ ପୁଷ୍ପମାଲ୍ୟ, ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯାଇ ଆଦର୍ଶ ଯାଦବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ 42 ମୌଜା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ବୁଲେଇ ବେହେରା, ସମ୍ପାଦକ ପ୍ରସନ୍ନ କୁମାର ବେହେରା, କୋଷାଧ୍ୟକ୍ଷ ମନୋରଞ୍ଜନ ବେହେରା, ସଦସ୍ୟ ମୁକେଶ ବେହେରା, ଆଶିଷ କୁମାର ବେହେରାଙ୍କ ସହିତ ହରେକୃଷ୍ଣ ବେହେରାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁଲୋଚନା ଦେବୀ, ଜ୍ୟେଷ୍ଠ ପୁତ୍ର କେଦାରକୃଷ୍ଣ ବେହେରା ଏବଂ ଗ୍ରାମ ଲକ୍ଷ୍ମୀନାରାୟଣ ମନ୍ଦିରର ପୂଜକ ଶ୍ରୀ ଧନଞ୍ଜୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଜୟ ମାଧବ, ଜୟ ଯାଦବ। ଆଜି 42 ମୌଜା ସ୍ଥିତ ଦଧିବାନପୁର ଗ୍ରାମର 42 ମୌଜାର ବରିଷ୍ଠ ଯାଦବ ମୁରବୀ ତଥା ଆମ ଅଞ୍ଚଳର ଯାଦବ ଜାତିର ଆଦର୍ଶ ଶ୍ରୀଯୁକ୍ତ ହରେକୃଷ୍ଣ ବେହେରା ମହୋଦୟଙ୍କୁ ଆଜି ତାଙ୍କ ବାସଭବନରେ 42 ମୌଜାର ସଭାପତି, କୋଷାଧ୍ୟକ୍ଷ, ତାଙ୍କର ବଡ଼ ପୁଅ ଆମର ଗାନ୍ଧୀ ଭାଇ, 42 ମୌଜା ଯାଦବ ଯୁବ ଯାଦବର ବରିଷ୍ଠ ସଦସ୍ୟମାନେ ମୁକେଶ ଆଉ ଆଶିଷ ଏବଂ ସମସ୍ତ ତାଙ୍କ ପରିବାର ପାଇଁ
ତାଙ୍କ ମନ୍ଦିର ପୂଜକ।
ମନ୍ଦିର ରାଜା ଲକ୍ଷ୍ମୀନାରାୟଣ ମନ୍ଦିର ସେ ଯେଉଁ ମନ୍ଦିର ଦଧିବାନପୁର ଗ୍ରାମରେ ହେଇଛି, ସବୁଠାରୁ ବଡ଼ କଥା ହେଉଛି ଆମର ଯେଉଁ ହରେକୃଷ୍ଣ ବେହେରା ମହୋଦୟ ଅଛନ୍ତି, ତାଙ୍କର ଅବଦାନ ସେ ମନ୍ଦିରର ଅତୁଳନୀୟ।
ପୂଜକ।
କିନ୍ତୁ ତାଙ୍କର ଏ ଯେଉଁ ମହତ କାର୍ଯ୍ୟ ପାଇଁ ଆଜି ଆମ 42 ମୌଜା ଯାଦବ ମହାସଭା ତରଫରୁ ବରିଷ୍ଠ ଯାଦବ ମୁରବୀ ତଥା ଯାଦବ ଜାତିର ଯେଉଁ ସମ୍ମାନିତ କରିଛନ୍ତି ତାଙ୍କୁ, ସେଥିପାଇଁ ମୁଁ ଆମର ସଭାପତି ଏବଂ 42 ମୌଜା ସମସ୍ତ ଯାଦବ ଭାଇମାନଙ୍କୁ କୃତଜ୍ଞତା ଦେବା ସହିତ ପ୍ରଭୁଙ୍କ ପାଖରେ ଏହା ପ୍ରାର୍ଥନା କରୁଛି, ପ୍ରଭୁ ଆରୋଗ୍ୟ ଦେବତା ଆମ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ପାଖରେ ସେ ସେମିତି ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଉତ୍ତର ଉତ୍ତର ହୁଅନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ସେ ସେମିତି ସବୁବେଳେ ଚଳପ୍ରଚଳ ହେଇକି ସେମିତି ବସିଥାନ୍ତୁ, ଆମମାନଙ୍କୁ ସେମିତି ମାର୍ଗଦର୍ଶନ ଦେଉଥାନ୍ତୁ। ଏହା କହି ମୋର ବକ୍ତବ୍ୟ ରଖୁଛି। ଜୟ ମାଧବ, ଜୟ ଯାଦବ।